ବୌଦ୍ଧ ବ୍ଲକ ଜୁରାମୁଣ୍ଡା ଗ୍ରାମରେ ଚାଲିଥିବା 17ତମ ଜୁରାମୁଣ୍ଡା କପ୍ 2023 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବାବୁନ ଫାଇଟର ଅନୁଗୁଳ ବିଜେତା ହୋଇ 25,000 ଟଙ୍କାର ଅର୍ଥରାଶି ପୁରସ୍କାର ସହିତ ବିଜେତା ଟ୍ରଫି ହାସଲ କରିଛି। ସେହିପରି ବିଡିସିସି ହରଭଙ୍ଗା 15,000 ଅର୍ଥ ପୁରସ୍କାର ସହ ରନର୍ସ ଟ୍ରଫି ପ୍ରାପ୍ତ କରିଛି। ଅନୁଗୁଳ ଦଳର Samir man of the tournament ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ରେ man of the match Angul ଟିମ୍ର ମିଲୁଙ୍କୁ ମିଳିଛି। ଫେୟାର ପ୍ଲେ ଆୱାର୍ଡ ବିଡିସିସି ହରଭଙ୍ଗାକୁ ପ୍ରଦାନ କରାଯାଇଛି। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୁବନେତା ସୁଧାଂଶୁ ରଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବହିରା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭାତ ମହାକୁଳ, ସମାଜସେବୀ ପ୍ରଫୁଲ୍ଲ ପଟ୍ଟନାୟକ, ବିଜୟ କୁମାର ବାରିକ, କୁଲତାଜୋର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରେମରାଜ ରଣା ଯୋଗ ଦେଇଥିଲେ। ତିନିଟି ଫର୍ମାଟରେ ଅନୁଷ୍ଠିତ ଖେଳରେ ଦୁଇଟି ଫର୍ମାଟରେ ମ୍ୟାଚ୍ ଜିତି ଅନୁଗୁଳ ଦଳ ଚମ୍ପିଆନ ହୋଇଥିଲା।